ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ସ୍ୱାଦିଷ୍ଟ ଲଛେଦାର ରାବିଡ଼ିର ରେସିପି। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ରାବିଡି ବନେଇବା ପାଇଁ ଏଠି ମୁଁ ଅଧ ଅଧ ଲିଟରର ଦୁଇଟି ପ୍ୟାକେଟ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଇଛି। ଟୋଟାଲ ଏହା 1 ଲିଟର କ୍ଷୀର ଅଛି। ଏବେ ଆମେ ଏଇ ଦୁଇଟି ଯାକ କ୍ଷୀର ପ୍ୟାକେଟକୁ କାଟି ନେବା। ଗୋଟେ ବଡ଼ ବାଉଲ ମଧ୍ୟରେ ସମସ୍ତ କ୍ଷୀରକୁ କାଢି ନେବା। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେବା ଦ୍ୱାରା ରାବିଡିଟି ଏକଦମ ବଢିଆ ବନିଥାଏ। ଯଦି ଆପଣ ଛେନା, ଦହି ଇତ୍ୟାଦି ଏଇ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରରେ ବନାଉଛନ୍ତି, ତାହେଲେ ଅଧିକା ପରିମାଣରେ ଏହା ବନିବା ସହିତ ପରଫେକ୍ଟ ମଧ୍ୟ ବନିଥାଏ। କ୍ଷୀର ତ ଆମେ ବାଉଲ ମଧ୍ୟରେ କାଢି ସାରିଲେଣି। ଏବେ ଆମେ ଏହାକୁ ସାଇଡରେ ରଖିବା। ଚାଲନ୍ତୁ ରାବିଡି ବନେଇବା। ରାବିଡି ବନେଇବା ପାଇଁ ଏଠି ମୁଁ ଗୋଟେ ବଡ଼ ମୋଟା ଗାଢୁଆ ପ୍ୟାନ୍ ନେଇଛି। ଏଇ ଜାଗାରେ ଆପଣ ଯେକୌଣସି ଗାଢୁଆ କଡ଼େଇ କିମ୍ବା ଡିସ୍ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ 2 ଟେବୁଲ ସ୍ପୁନ ଚିନି ଦେଇଦେବା ଓ ଚିନିକୁ ଏଇଭଳି ଭାବରେ ଭାଜି ଭାଜି କ୍ୟାରାମେଲାଇଜ କରିନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍ ଏକଦମ ଲୋ ରଖିବେ, ନହେଲେ ଯଦି ଆପଣ ଗ୍ୟାସର ଫ୍ଲେମ୍ ହାଇ କରିବେ, ତାହେଲେ ଚିନି ପୋଡ଼ିଯିବ ଓ ରାବିଡ଼ିଟି ପିତା ଲାଗିବ। କିଛି ସମୟ ଏଇଭଳି ଭାବରେ ଚିନିକୁ ଆମେ ଭାଜି ନେଲା ପରେ ଦେଖନ୍ତୁ, ଚିନି କ୍ୟାରାମେଲାଇଜ ହେବା ଆରମ୍ଭ ହେଇଗଲାଣି। ଏକଦମ ବଢିଆ ଭାବରେ ଏଥିରେ କଲର ମଧ୍ୟ ଆସିଗଲାଣି। ଏ ସମୟରେ ମନେ ରଖିବେ, ଗ୍ୟାସର ଫ୍ଲେମ୍ ଲୋ ହିଁ ରଖିବେ। ଚିନିରୁ ଫେଣ ଉଠିବା ଆରମ୍ଭ ହେଲାଣି। ଏବେ ଆମେ ଏଥିରେ କାଢି ନେଇଥିବା କ୍ଷୀରକୁ ଦେଇଦେବା ଓ କ୍ଷୀରକୁ ଗୋଳେଇ ନେବା। ଦେଖିବେ, ଯେତେବେଳେ ଆପଣ କ୍ଷୀର ଦେଇସାରିଲା ପରେ ଏହାକୁ ଗୋଳେଇବେ, ଯେଉଁ ପିଠା ଖଡ଼ିକା କିମ୍ବା ଚାମଚ ଆପଣ ବ୍ୟବହାର କରୁଛନ୍ତି, ତଳୁ ଏହା ଟିକେ ହାର୍ଡ ଲାଗିବ, କାରଣ ଚିନିଟି କ୍ୟାରାମେଲାଇଜ ହେଇକି ଥିବ। କିଛି ସମୟ ଏହାକୁ ଗୋଳେଇ ନେଲା ପରେ ସେଇ ଚିନିଟି କ୍ଷୀର ସହିତ ମିଶିଯିବ, ଯାହାଦ୍ୱାରା କି କ୍ଷୀରରେ ବହୁତ ବଢିଆ କଲର ଆସିବ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଗରମ ହେବା ଆରମ୍ଭ ହେଇଗଲାଣି। ଏଥିରେ ବବଲ୍ସ ବନିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି। କିଛି ସମୟ ପରେ ଯେତେବେଳେ କ୍ଷୀର ଫୁଟିବା ଆରମ୍ଭ କରିବ, କ୍ଷୀରରେ ଯେଉଁ ସର ଉପରେ ପଡ଼ିବ, ସେ ସରକୁ ଆମେ ପ୍ୟାନ୍ର ଚାରିପଟେ ଏଇଭଳି ଭାବରେ ଲଗେଇ ନେବା। ପୁରା ଏଇ ରାବିଡି ବନେଇବା ପ୍ରୋସେସରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ହିଁ ରଖିବା। ଯେତେ ଥର ଉପରେ ସର ପଡୁଥିବ, ସେ ସରକୁ ଆମେ ଏଇଭଳି ଭାବରେ ପ୍ୟାନ୍ରେ ଚାରିପଟେ ଲଗେଇ ନେଉଥିବା, ଯାହାଦ୍ୱାରା କି ଆମର ରାବିଡିଟି ଏକଦମ ଲଛାଦାର ବନିବ। ଦେଖନ୍ତୁ, ମୁଁ ସାଇଡରେ ସବୁ ସରକୁ ଲଗେଇ ସାରିଲିଣି। ଏବେ ଅଳ୍ପ ଟିକେ ସର ଆଣି ଆପଣଙ୍କ ହାତରେ ଦେଖାଉଛି। ଦେଖନ୍ତୁ, କେତେ ବଢିଆ ଭାବରେ ଲଚ୍ଛାଦାର ଏହା ଦେଖାଯାଉଛି। ସେଇଭଳି ଭାବରେ ରାବିଡି ମଧ୍ୟ ଏକଦମ ପରଫେକ୍ଟ ଲଚ୍ଛାଦାର ବନିବ, ଯଦି ଆପଣ ସରକୁ ଏଇଭଳି ଭାବରେ ସାଇଡରେ ଲଗେଇଦେବେ ଓ କ୍ଷୀର ଫୁଟିବା ପାଇଁ ଛାଡ଼ିଦେବେ। ଏହି ସମୟରେ ଗ୍ୟାସର ଫ୍ଲେମ୍ ଜମା ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ରଖିବେ। ନହେଲେ କ୍ଷୀର ତ ଫୁଟିକି ବହଳିଆ ହେଇଯିବ, କିନ୍ତୁ ସାଇଡରେ ଲାଗିଥିବା ସର ଗୁଡ଼ିକ ପୋଡ଼ିଯିବ। ଗ୍ୟାସର ଫ୍ଲେମ୍କୁ ଯଦି ଆପଣ ଲୋ କରି ଫୁଟାନ୍ତି, ତାହେଲେ ଏଇ ସାଇଡରେ ରହିଥିବା ସର ଗୁଡ଼ିକ ପୋଡ଼ିବନି ଓ ରାବିଡି ମଧ୍ୟ ପରଫେକ୍ଟ ବନିବ। ଯେହେତୁ ରାବିଡି ଟିକେ ହାଲକା ମିଠା ହେଇଥାଏ, ସେଥିପାଇଁ ଆମେ ଏଥିରେ ଚିନିର ବ୍ୟବହାର କରିବା। ଏଇଠି ମୁଁ 5 ଟେବୁଲ ସ୍ପୁନ ଚିନି ନେଇଛି। ଗୋଟେ ଗିନାରେ ଏହା 1/4 ଗିନା ଚିନି ଅଛି। ସମସ୍ତ ଚିନିକୁ ଆମେ ଏ କ୍ଷୀରରେ ଦେଇଦେବା ଓ ଏହାକୁ ଗୋଳେଇ ନେବା। କିଛି ସମୟ ଏ ଚିନିକୁ ଗୋଳେଇ ନେଇ କ୍ଷୀରରେ ମିଶାଇ ଦେବା। କ୍ଷୀର ମଧ୍ୟ ଆପଣ ଏଠି ଦେଖିପାରୁଥିବେ, ଏହା ଫୁଟିକି ଅଧା ହେଇଗଲାଣି। ଏଥିରେ ଆଉ ଭଲ ବାସ୍ନା ଆସିବା ପାଇଁ ଚାରୋଟି ଗୁଜୁରାତିର ଚୋପାକୁ ଛଡ଼େଇ ତା ମଞ୍ଜିକୁ କୁଟିକି ନେଇ ମୁଁ ଏଥିରେ ପକେଇ ଦେଇଛି। ଚୁମୁଟାଏ କେଶର ଏଥିରେ ପକେଇଦେବା। କେଶର ପୁରାପୁରି ଅପସନାଲ, ବାସ୍ କଲର ଆଉ ଫ୍ଲେଭର ପାଇଁ ମୁଁ ଏଠି କେଶର ବ୍ୟବହାର କରିଛି। ଆପଣ ଏହାକୁ ପୁରାପୁରି ସ୍କିପ୍ କରିପାରନ୍ତି। କିଛି ସମୟ ଏହା ଫୁଟିଗଲା ପରେ ସାଇଡରେ ଲାଗିଥିବା ସର ଗୁଡ଼ିକୁ ଆମେ ଏଇଭଳି ଭାବରେ କାଢି ନେଇ କ୍ଷୀରରେ ମିଶାଇଦେବା ଓ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ବହୁତ ବଢିଆ ଭାବରେ ଏହା ଫୁଟିଗଲାଣି ଓ କ୍ଷୀର ମଧ୍ୟ ଟିକେ ବହଳିଆ ହେଇ ଆସିଲାଣି। ଚାମଚରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢିଆ ଭାବରେ ଲଚ୍ଛାଦାର ଏହା ବନିଯାଇଛି। ଏତିକି ହିଁ ଆମେ ଏହାକୁ ଫୁଟେଇବା, ଆଉ ବେଶୀ ଫୁଟେଇବାନି, କାରଣ ଥଣ୍ଡା ହେଲା ପରେ ଏହା ଯେତେବେଳେ ବସିଯିବ, ଆହୁରି ବହଳିଆ ହେଇଯିବ। ଏବେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଇ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ଏଇ ରାବିଡ଼ିକୁ 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ରାବିଡି କେତେ ବଢିଆ ଭାବରେ ଥଣ୍ଡା ହେଇଗଲାଣି। ଏବେ ଗୋଟେ ବାଉଲ ମଧ୍ୟରେ ମୁଁ ଆପଣଙ୍କୁ ରାବିଡି କାଢିକି ଦେଖାଉଛି। ଦେଖନ୍ତୁ, କେତେ ଥିକ୍ ବନିଛି ଆଉ ଏକଦମ ପରଫେକ୍ଟ ବନିଛି। ଏଇଭଳି ରାବିଡି ଘରେ ବନେଇ ଲସି, କ୍ଷୀରି ଇତ୍ୟାଦିରେ ଆପଣ ବ୍ୟବହାର କରନ୍ତୁ ଓ କେମିତି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।